ଚାଷୀଙ୍କ ପାଇଁ କାହାର ଦରଦ କେତେ, ଏକଥା ପ୍ରମାଣିତ କରିବା ପାଇଁ ବିଧାନସଭାରେ ଚାଲିଛି ପ୍ରତିଯୋଗିତା। ପ୍ରତିଯୋଗିତା ଚାଲିଛି ବିଜେପି, ବିଜେଡି ଓ କଂଗ୍ରେସ ଭିତରେ। କେତେବେଳେ ବିରୋଧୀ ମୁହାଁମୁହିଁ ହେଉଛନ୍ତି ତ କେତେବେଳେ ଦୁହେଁ ମିଶି ଶାସକ ଦଳକୁ ହରଡ଼ଘଣାରେ ପକାଉଛନ୍ତି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଆଜି ସର୍ବସମ୍ମତ ପ୍ରସ୍ତାବର ଆହ୍ୱାନ ଦେଇ ସରକାର ଓ ବାଚସ୍ପତିଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି ବିରୋଧୀ। ଏହାକୁ ସମର୍ଥନ କରୁଥିଲେ ବି ପ୍ରସ୍ତାବ ନ ଆଣିବାରୁ ବ୍ୟାକଫୁଟକୁ ଚାଲିଯାଇଛି ସରକାରୀ ଦଳ।
ବିଧାନସଭାର ପ୍ରଶ୍ନକାଳରେ ସମାନ ଚିତ୍ର। କେଉଁଦିନ 2 ମିନିଟ୍ ତ କେଉଁଦିନ 4 ମିନିଟ୍। କ୍ରମାଗତ ଷଷ୍ଠ ଦିନ ପାଇଁ ବାତିଲ ହୋଇଯାଇଛି ପ୍ରଶ୍ନକାଳ। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ପାଳି କରି ପ୍ରଶ୍ନକାଳକୁ ଅଚଳ କରିବା ପରେ ଏବେ ଏକ ହୋଇଛନ୍ତି ବିଜେପି ଓ କଂଗ୍ରେସ ବିଧାୟକ। ଗୃହ କମିଟି ଦ୍ୱାରା ଚାଷୀ ଆତ୍ମହତ୍ୟାର ତଦନ୍ତ ଦାବିରେ ଆଜି ବି ହଙ୍ଗାମା କରିଛନ୍ତି ବିରୋଧୀ। ହେଲେ ଗୃହ କମିଟି ଗଠନ ଦାବିକୁ ଗ୍ରହଣ କରୁନାହାନ୍ତି ବାଚସ୍ପତି।
1 ଘଣ୍ଟା ପାଇଁ ମୁଲତବୀ ରହିଲା।
ଶୂନ୍ୟକାଳରେ ପୁଣି ଚାଷୀଙ୍କ ସମସ୍ୟା କଥା ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଧାନର ସହାୟକ ମୂଲ୍ୟ 2800 ଟଙ୍କାକୁ ବୃଦ୍ଧି କରିବା ପାଇଁ ଏକ ସର୍ବସମ୍ମତ ପ୍ରସ୍ତାବ ପାରିତ କରି ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବାକୁ ଦାବି କରିଥିଲେ ବିରୋଧୀ ଦଳ ନେତା। ସ୍ୱର ମିଶାଇଥିଲେ ବିଜେପିର ବିଧାୟକ। ଗୋଟିଏ ଘଣ୍ଟା ଧରି ଚାଲିଲା ସରଗରମ ଆଲୋଚନା। ପ୍ରସ୍ତାବକୁ କିଛି ବିଜେଡି ବିଧାୟକ ବି ସମର୍ଥନ କଲେ। ହେଲେ ପ୍ରସ୍ତାବ ନେଇ ବାଚସ୍ପତି ଗ୍ରୀନ୍ ସିଗ୍ନାଲ ନ ଦେବାରୁ ତାତିଲେ ବିରୋଧୀ।
କଂଗ୍ରେସ ଦଳ, ବିଜେପି ଦଳର ସମସ୍ତ ସଦସ୍ୟ ଦସ୍ତଖତ ଦେଇକରି ଗୋଟେ ରିଜଲ୍ୟୁସନ୍ ପାଇଁ ନୋଟିସ୍ ଦେଇଥିଲେ। ସରକାରୀ ଦଳର ଅଧିକାଂଶ ସଦସ୍ୟ ମଧ୍ୟ ତା ସାଙ୍ଗରେ ସହମତି ହେଲେ। ତାହେଲେ ରିଜଲ୍ୟୁସନ୍ ପାସ୍ ହେଉନି କାହିଁକି? ତାମାନେ ଓଡ଼ିଶା ସରକାର ଚାହୁଁନାହିଁ ଯେ ସର୍ବନିମ୍ନ ଦାମ ଧାନ ପାଇଁ କ୍ୱିଣ୍ଟାଲ ପିଛା 2800 ଟଙ୍କା ଧାର୍ଯ୍ୟ ହେଉ।
ମାନ୍ୟବର ବାଚସ୍ପତିଙ୍କୁ ଆମେ ଏଇଥିପାଇଁ ଗୋଟେ ରୁଲିଂ ଦେବା ପାଇଁ କହିଲୁ, କିନ୍ତୁ ରୁଲିଂ ଦେବା ପାଇଁ ବି ସେ ସକ୍ଷମ ହେଲେ ନାହିଁ। ସେଇ ଦୃଷ୍ଟିରୁ ଜଣାପଡ଼ୁଛି ଯେ ଚାଷୀମାନଙ୍କ ପ୍ରତି ଏ ସରକାରର କେତେ ଆନ୍ତରିକତା ଅଛି, ମିନିମମ୍ ସପୋର୍ଟ ପ୍ରାଇସ୍କୁ ନେଇକରି କେତେ ଆନ୍ତରିକତା ଅଛି, ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି।
ଏବେ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1470 ଟଙ୍କା ରହିଛି। ନିର୍ବାଚନ ପୂର୍ବରୁ ସହାୟକ ମୂଲ୍ୟକୁ ଦେଢ଼ ଗୁଣ ବୃଦ୍ଧି ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିନଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରୁଥିଲା ବିଜେଡି। ଏପରିକି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଥିବା ଚାଷୀ ସହାୟକ ମୂଲ୍ୟ ଅଧିକ ପାଇଲେ ଆଉ ଆତ୍ମହତ୍ୟା କରିବା ଭଳି ବାଟ ବାଛିବେ ନାହିଁ ବୋଲି ଗୃହ ବାହାରେ ଯୁକ୍ତି ରଖୁଥିଲେ ଶାସକ ବିଧାୟକ। ହେଲେ ବିରୋଧୀ ଆଜି ଶାସକ ଦଳର ଅସ୍ତ୍ରରେ ହିଁ ତାଙ୍କୁ ପାଲଟା ଆକ୍ରମଣ କରି ଘାଇଲା କରିଥିଲେ। ପ୍ରସ୍ତାବ ପାରିତ କରିନପାରି ଏବେ ବ୍ୟାକଫୁଟ୍ରେ ଶାସକ ଦଳ।
ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ାଇବାଟା ହେଉଛି କେନ୍ଦ୍ର ସରକାରଙ୍କ କାର୍ଯ୍ୟ, ରାଜ୍ୟ ସରକାରଙ୍କ କାର୍ଯ୍ୟ ନୁହେଁ। ଓଡ଼ିଶା ସରକାର ଆଗରୁ କେନ୍ଦ୍ର ସରକାରକୁ ଜଣାଇଛନ୍ତି। ପ୍ରଥମ କଥା ହେଲା, ସପୋର୍ଟ ପ୍ରାଇସ୍ ଆସିଲେ ମଧ୍ୟ ପାଇବ କିଏ? ପାଇବ ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼। ଆଗେ ଜମିଟା ଭାଗ ଚାଷୀ ଯାଉ, ତାପରେ ପର କଥା।
ବିଧାନସଭାରେ ଥମୁନି ଚାଷୀ ଝଡ଼। ପ୍ରଥମେ ପନିପରିବା ଅଭାବୀ ବିକ୍ରି, ପୁଣି ଚାଷୀ ଆତ୍ମହତ୍ୟା, ଆଉ ଏବେ ଧାନର ସହାୟକ ମୂଲ୍ୟ ବୃଦ୍ଧି। ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ବେଶ କିଛି ଦିନ ହେବ ଉଠୁଛି ପଡୁଛି ବିଧାନସଭା। କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ସନ୍ତୋଷ ଓ ଓଙ୍କାରଙ୍କ ସହ ଥବୀର ସାମଲ, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।